ଦିଲ୍ଲୀ ଭାଉଜ ଆଉ ଇଏ ଭାଉଜ, ଅଶୋକର ଭାଉଜ।
ଆଜି ଗୁରୁବାର ପାହିଲା ରାତି, ମହାଲକ୍ଷ୍ମୀ ମୋର ଘରେ ପଶନ୍ତି। ବସିବାକୁ ଦେବୀ ସୁବର୍ଣ୍ଣ ପିଢ଼ା, ସେଜ ପାରି ଦେବୀ ପାଟ ପାହାଡ଼ା। ପାଟ ପାହାଡ଼ରେ ଥୋଇଲି ପାଣି, ପାଦ ପଖାଳନ୍ତି ମା କମଳିନୀ। ମୁହିଁ ସାଧୁ ବାଣୀ କହୁଛି ବାଣୀ, କି ଦେଇନାଲ ମା ଠାକୁରାଣୀ। କୋଠାକୁ ଦେବ ଧାନ ମଳାଇ, ଗୁହାଳକୁ ଦେବ ଲକ୍ଷେ ପଦ୍ମ ଗାଈ, ପଛକୁ ଦେବ ମେଣ୍ଢା ଗୁହାଳ, ବିଲ ବୁଲୁଥିବ 60 ହଳ। କର୍ଣ୍ଣ ଲୋଟିଆ କର୍ଣ୍ଣ ଲୋଟୁଥିବ, ମୋର ସୁବର୍ଣ୍ଣ ବାହି କେବେ ନ ତୁଟିବ। ମୁଁ ବସିବି, ମୋ ବୋହୂ ବସିବ, ଶଙ୍କୋଇତ ଝିଅ ପାଖେ ବସିବ, ତେବେ ସିନା ମୋର ଭାଗ୍ୟ ଦିଶିବ। କଦଳୀ ପତ୍ରରୁ ଖଣ୍ଡି ଆଣି କ୍ଷୀର ସିଞ୍ଚି ପଣା ଦେବୀ ଅଜାଡ଼ି। ମାଲୋ ମା, ମା ମହାମାଇ, ଏହି ବର ଦିଅ ତୁ ପ୍ରସନ୍ନ ହୋଇ। ନମସ୍ତେ କମଳା ମାଗୋ ସାଗର
ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଉନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ବିନଇ କୁବେର। ତୋର ଯୋଗୀ ଜନେ ମାଗୋ ଅନ୍ନ ମିଳଇ, ଯେତେ ଆରାଜିଲେ କେବେ ପେଟ ନ ପୁରଇ। ତୋର ଚରିତ ମନ ଦେଇ ଯେ ଶୁଣଇ, ଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ମୋର ମନସ୍କାମ। ତୋ ଚରିତ କିଞ୍ଚିତ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଘରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରିଛି ଗଗନ, ଦେଖିଏ ଉତ୍ସବ ରୀତ ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପବୀର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ।
କହନ୍ତି ହରଷ ଚିତେ ସୁମଧୁର ବାଣୀ, ଧନ୍ୟ ହେ ନାରଦ ତୁମ୍ଭେ ପବିତ୍ର ଚରିତ୍ର। ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁ।
ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ
ପଡ଼ିଲା ଗୋସାଇଁ, ତୁମେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ, ଲକ୍ଷ୍ମୀ ନଗ୍ରହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ।
କରରେ ବାହୁଟି ରମ୍ୟ
ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ, ବାଜେଣି ନୂପୁର ମାତା ପଦରେ ଖଞ୍ଜିଲେ।
ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେ ବଣ ମାତାଙ୍କ ଅଧିକାର ତିନି ପୁର, ଆବରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣହି ନାରଦ ଏହା ହୋଇ ଏକ ଚିତ୍ତ, ବୃଦ୍ଧା ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ
ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ବା ଘର ଦ୍ୱାର। ସାଧୁବାଣୀ ଏହା ଶୁଣି ବୋଲଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି? ବୁଝାଇ ତା ସବୁ କହ ହେ ଜ୍ଞାନୀ ଗୋସାଇଁ, ହଇଲେ ମନକୁ ମୁଁ ଏ ବ୍ରତ କରିବଇ।
ଏହା ଶୁଣି ପଦ୍ମାଳୟ କହନ୍ତି ସଧୀରେ,
ଶୁଣ ସାଧୁ ବାଣୀ ବ୍ରତ ହୁଏ ଏହି ଦିନେ। ମାର୍ଗଶିର ମାସ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଆଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ରୁଚିମନ୍ତ, ଚଉକି ବା କଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତାର ପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳବର୍ଣ୍ଣ। ତହୁଁ କିଛି କୁଡ଼ାଇ ଯେ ସେ ନୂଆ ମାଣରେ ଧାନ ମାଣ ଯେ ପୁରାଇ ରଖିବ। ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଳ ଧାନର ସୀସା ରଖି ନେଇ କରି ମାଣ ଉପରେ ତାହାକୁ ଥୋଇବ ବିଚାରି। ଚୂଳଆକୁ ମୂଳ କଦଳୀରେ ସଜାଡ଼ିବ, ପଟାଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ।
ତହୁଁ ଆବାହନ
ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମର୍ପିବ। ପ୍ରଥମରେ ବାଳ ଧୂପ, ତାପରେ ଶଙ୍ଖୁଡ଼ି, ଏପରି କରିବ ତିନି ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣା ଦେଇ ମନ। ସେହି ଦିନ ଉଷାରୁ ଯେ ଉଠି ତତପର, ଝୋଟି ଆଦି ଚିତା ଦେବ ପୂର୍ବ ପରକାର। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ କଟୁଲି ରଖିବ।
ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ସୁତ ଜଳେ ସ୍ନାନ କରାଇବ। ଦଶ ଖିଆ ସୂତାରେ ଯେ ବ୍ରତକ କରିବ, ଲକ୍ଷ୍ମୀଙ୍କ ନାମରେ। ଗୁରୁବାର ଦିନ ସକାଳରୁ ଗମୟରେ ଦୁଆର ଯେ ନ ଲିପଇ ଅଳସ ପଣାରେ, ଚୁଲିରୁ ନ କାଢେ ପାଞ୍ଚ ଭକ୍ଷେ ଯେ ଆମିଷ, ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ। ଧନ ଜନ ସବୁ ତାର ହରଣ କରନ୍ତି, ମାଗିଗଲେ ଅନ୍ନ ବସ୍ତ୍ର କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା, ଐଶ୍ୱର୍ଯ୍ୟ ସମ୍ପଦ ପାଏ ହୁଅଇ ସୁଭଗା। ଗୁରୁବାରେ ଯେଉଁ ନାରୀ ପିଲାକୁ ମାରଇ, କିବା ପାକ ହାଣ୍ଡି ଧୋଇ କଳା ନ ଛାଡ଼ଇ,
ସନ୍ଧ୍ୟା ବେଳେ ଗଲେ ଯଦି ଅଇ ସନ୍ଧ୍ୟାବତୀ, ପୁତ୍ର ଧନ ହାନି ହୁଏ ସଦା ହୁଏ ବହୁ କ୍ଷତି।
ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ, ଶୋଇବାର ଶଯ୍ୟା ଲଙ୍କା କରିଣ ବିଛାଏ, ଶାଶୁ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣ, ଉଲଗ୍ନ ହୋଇ ଶୟନ କରଇ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ବୁଲାଏ ଯେ ହଳ, ଏହି ଦିନ ମାନଙ୍କରେ ଘେନାଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହି, ଆଳସେ ପାଦ ନ ଧୋଇ ଯେ ମୁଣ୍ଡି ବସଇ, କୁଷ୍ମାଣ୍ଡ ଫଳକୁ ଯେ ରମଣୀ କାଟଇ, ଋତୁମତୀ ନାରୀ କି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ସାଧନ କରଇ, କଥା କହୁ କହୁ ସବୁବେଳେ ଯେ ହସଇ। ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ, ଆୟ ବୃଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେ ଭୋଜନ, କିବା ଏହି ତିନି ଦିନ ଯେଉଁ ନାରୀ ମୋହେ, ପୁରୁଷ ସଙ୍ଗରେ ମାତି ଧର୍ମକୁ ନ ଚାହେଁ, ପ୍ରାଣେ ନାଶନ କରିଣ ତାକୁ ଦୁଃଖ ଦେଇ, ବୁଲାନ୍ତି ଯେ ଅନବସ୍ତ୍ର କାହିଁ ନ ମିଳଇ। ଏତିକି ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାନ୍ତି, ଅନ୍ତକାଳେ ଯମଦ୍ୱାରେ ବହୁ ଦଣ୍ଡ ପାନ୍ତି। ଏତି ତିନି ଦିନ ନାରୀ କରଇ ହରିଷ, ଦୁଃଖୀ ରଙ୍କି ଦେଖି ଦାନ କରଇ ବିଶେଷ। କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ, ବଢିବ ତାହାର ଧନ ଜନ ଆୟୁ ଯଶ। ସକାଳୁ ସେ ଜର ଉଠି ଯେ ମୁଖ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷେ ବାସି ସେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ଗହନ।
ଆସନ ବିନା ଯେ ଭୂମି ପରେ ବସି ଖାଏ,
କିବା ଯେ କୁମାରୀ ସଙ୍ଗତରେ କାମ ମୋହେ, ଦକ୍ଷିଣ ପଶ୍ଚିମ ମୁଖେ ଯେ ଭୁଞ୍ଜି ବସଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଦେଶୀରି। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେଉଁ ଅନ୍ଧକାର ଘରେ, ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦନ, କରେ ଯେଉଁ ନଖ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ଶେଷେ ଯେ ବିଞ୍ଚି ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାକୁ ଦାନ କରେ କେବେ। ପର ପୁରୁଷରେ ଯେଉଁ ହୋଇଥାଏ ରତ, ପରିଷ୍କୃତ ନୋହି ହୁଏ ସେ ନାରୀ କୁତ୍ସିତ।
ଏମନ୍ତ ନାରୀକ ମୁଖ ଲକ୍ଷ୍ମୀ ନ ଚାହାନ୍ତି।
ଜୟ ମା।
ତୁମ୍ଭ ଜାତି କୂଳର ତ ଠିକଣା ନଥାଇ, ତୁମ୍ଭ ଜାତି କୂଳ ଯେ କହିଲେ ନ ସରଇ। ଗଉଡ଼ ଘରେ ରହିଲ ଦୁଇ ଗୋଟି ଭାଇ, ନିମା ନାମେ ସିପୁଟି ଯେ ଜାତିରେ ଗୋଲକ, ତାହା ଘରେ ଜଗନ୍ନାଥ କର ଅନ୍ନ ଭକ୍ଷ୍ୟ। ଦ୍ରୁତପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ଯେ ପୁଣି କରିଲ ଭୋଜନ। ଯାରା ନାମେ ଶବର ଯେ ଅରଣ୍ୟରେ ଘର, ସେ ତୁମ୍ଭକୁ ପୂଜିଲା ବରଷ 10 ବାର। ଅରଣ୍ୟର ଫଳମୂଳ ଖୋଜିଣ ଆଣଇ, ବସିଣ ପ୍ରଥମେ ଭଲ ମନ୍ଦ ସେ ଖାଇ। ପିତା କଷା ସବୁ ପ୍ରଭୁ ଆଡ଼ କରିଦେଇ, ଯେ ଫଳ ସୁଆଦ ତାହା ତୁମ୍ଭକୁ ବୁଝାଇ। ଶବର ବିଟାଳ ତୁମ୍ଭେ ବେନି ଗୋଟି ଭାଇ, ଏକଥା କି ତୁମ୍ଭ ମନୁ ଗଲା ଭୁଲ ହୋଇ। ଆପଣା ପାଦକି କିମ୍ବା ପର ନିନ୍ଦା କର, ପାପ ପୁଣ୍ୟ ଦୁଇ କଥା ବିଚାର କଲେ ପତିତା ସହଇ। ଏକ ଅପରାଧେ ପ୍ରଭୁ ଭୃତେ କିତେ ଜଇ, କିମ୍ବା ନ କର ଗୋସାଇଁ ଏମନ୍ତ ବିଚାର। ଜାଡ଼ିଲେ ଯେ ମୁକୁତା ବସଣି, କର୍ଣ୍ଣ ଦ୍ୱୟରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ସବୁ ଅଳଙ୍କାର ମାନ ଏକ ଠାବ କଲେ। ରଖ ଦୀନ ବନ୍ଧୁ ଏହା ବୋଲି ସମର୍ପିଲେ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଅଳଙ୍କାରରେ ପ୍ରୟୋଜନ ନା। କୁତା ଲଗାଇଲେ, ପ୍ରବାଳର ସ୍ତମ୍ଭ ମାନ ତହିଁରେ ରଚିଲେ। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟବେତାଳଙ୍କୁ ଡାକି ଦେବୀ ଆଜ୍ଞା ଦେଲେ। ଅଷ୍ଟବେତାଳରେ ତୁମେ ହେମନ୍ତ କରିବ, ପ୍ରଥମେ ରୋଷେଇ ଶାଳେ ଯାଇଣ ପଶିବ। 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 କୋଟି ବ୍ୟଞ୍ଜନ ଖାଇବ ହସ ହୋଇ। ଶାଗ ମୁଗ ମଧୁରୁଚି ତିକ୍ତ ରାଇ, ଆମ୍ବିଳ ଖାଇବ ଖଣ୍ଡା।
ବଡ଼ ଆଜି ବୋହୂମାନଙ୍କୁ ପୁରା ଶିଖେଇ ଦେଲାଣି ସବୁ ପୂଜା। ଆଉ ଏପାଟେ ଖୁଡ଼ି। ଖୁଡ଼ି, ଆଜି ମଣ୍ଡା ପିଠା ଗୋଲ ଗୋଲ ହବ ନା ନାହିଁ?
ଆଜି ସିଝା ମଣ୍ଡା, ଭଜା ମଣ୍ଡା।
ସିଝା ମଣ୍ଡାକୁ ଭଜା ମଣ୍ଡା। ମାମାଶ୍ରୀ ଆଜ୍ଞା, ଆପଣଙ୍କର କୋଉ, ଆପଣଙ୍କର ସେକା ବରା? ହଁ, ଆଉ କ'ଣ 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 ତମର କହୁନ?
କରୁଛି ତ ପିଠା। ତାଙ୍କର ଆରିସା, କାକେରା, ବରା ସବୁ। ସେକା ବରା।
ଭୋଗ ହେଲା ପରେ ଖିଆ ହବ ନା? ପେଟର ମୂଷା ଗଡ଼ିଲାଣି ପୁରା।
ନାଇଁ।
ଆଁ? ପୂଜା ହେଇସାରିଲା ପରେ ଖିଆ ହବ।
ପାଟ ବାହାଡ଼ା, ପାଟ ବାହାଡ଼ାରେ ଥୋଇଲି ପାଣି, ପାଦ ପଖାଳନ୍ତି ମା କମଳିନୀ।
ମୁହିଁ ସାଧୁ
ବାଣୀ କହୁଛି ବାଣୀ, କି ଦେଇ ନାଲୋ ମା ଠାକୁରାଣୀ।
କୋଠାକୁ
ଦେଲ ଧାନ ମଳାଇ, ଦେଲ ଲକ୍ଷେ ପଦ ଗାଈ, ପଛକୁ ଦେଲ ମେଣ୍ଢା ଗୁହାଳ, ବିଲ ବୁଲୁଥିବ 60 ହଳ।
ଗୁହାଳକୁ କର୍ଣ୍ଣଲୋଟିଆ
ତେଲ ତୁଟିବ, ସୁବର୍ଣ୍ଣ ବାହି କେବେ ନ ତୁଟିବ, ଏବେ ସିନା ମୋର ଭାଗ୍ୟ ଦିଶିବ।
ମୋର ମୁଁ ବସିବି, ମୋ ବୋହୂ ବସିବ, ସମ୍ପୋହିତ ଝିଅ ପାଖେ ବସିବ, ତେବେ ସିନା ମୋର ଭାଗ୍ୟ ଦିଶିବ।
କଦଳୀ ପତ୍ରରୁ ଖଣ୍ଡିଏ ଆଣି କ୍ଷୀର ସିଞ୍ଚି ପଣା ଦେବି ଅଜାଡ଼ି। ବାଲୋ ମା ଠାକୁରାଣୀ, ଏ ବର ଦିଅ ତୁ ପ୍ରସନ୍ନ ହୋଇ।
ଏଇଠି ଏଇଠି। ଇଏ ହଉଛି ଆମ ବିକୁନା ଝିଅ, ମୋ ସାନ ପୁତୁରା।
ଆମର ସମସ୍ତେ ଅଛି, ସମସ୍ତେ ଏକାଠି, ସମସ୍ତେ ସବୁ ବଚ୍ଚା ସବୁ ଦେଖିବ, ସବୁ ବଚ୍ଚା ପାଟିକି ସବୁ ଆଜି ଦେଖିବ।
ଏଇଠି।
ଦେଖି ଦେଖିବୁ, ଏଇ ଦେଖି ଦେଖି। କଣ କରୁଛୁ? ଓଢ଼ଣା ଦେଇକରି ତୋ ଦେଢ଼ଶୁର ମୁଁ। ହଁ, ମୁଁ ତ ଦେଢ଼ଶୁର ମୁଁ ବୋଧେ।
ନା, ଲୋକମାନେ ଦେଖିନି।
ଆଁ?
ମଣ୍ଡା ପିଠା।
ମଣ୍ଡା ପିଠା।
ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ, ରାତି ପାଇଲେ ଠିପି ଖୋଲ।
ଆଚ୍ଛା, ହଉ, ତୁ ଟିପି ଖୋଲା ଦରକାର ନାହିଁ, ହେଲା। ବଡ଼ ଭାଉଜ, କଣ କରୁଛ ଏପଟେ?
ସ୍ୱଭାବରେ ଦୁଃଖ ଭୋଗ ହେବ, ଶୁଣ ନାରଦ ଠାକୁରାଣୀ ଏହା ସହି। ସେଠାବରୁ କେତେ ଦୂର ପଥ ଗଲେ ବାହି, ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ। ଏଇକି ସିଆଡ଼େ ଧୁଆ ହବ, ଲକ୍ଷ୍ମୀ ମା ବାଡ଼େଇବେ।
ଖାଲି ବଡ଼ ଭାଉଜଙ୍କୁ ସମସ୍ତେ ମିସ୍ କଲେ ଆଉ ଦିଲ୍ଲୀ ଭାଉଜ ଆଉ ଇଏ ଭାଉଜ, ଅଶୋକର ଭାଉଜ। ଆରେ, ଝୁନି ଖୁଡ଼ି କହାନ୍ତି? ପ୍ରେଜେଣ୍ଟ ପକା, ପ୍ରେଜେଣ୍ଟ ପକା ଝୁନି ଖୁଡ଼ି। ହଁ, ବଡ଼ ଅଛନ୍ତି ବା, ବଡ଼ ବୋଉ ଏଇ ପାଟେ। ତମେ ତିନି ଜଣ ଯାକ ଗୋଟାଟି ବସି ପଡ଼ିଥାନ୍ତ। ହଁ, ସତ କଥା, ଭୋକ ଲାଗିଲାଣି ତ ସବୁ।
ପାଟିଟା ଫିଟୁନି, ଖାଲି ପାକୁ ପାକୁ ହଉଛି।